ଆଜ୍ଞା, ଆପଣ କଣ ବି.ପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ? ଗୋଟେ ମିଟିଂରେ ଯାଇଥିଲି ଯେ ବି.ପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନେ ଜାଣିଥିବେ ତ ମୋତେ ବର୍ତ୍ତମାନ କୋଉ ଆଖ୍ୟା ମିଳିଛି ଯେ ନିଶା ମହାରଣା ସମାଜକୁ ଖରାପ କରିଦେଲା, ନିଶା ମହାରଣା ଓଡ଼ିଶା ପାଇଁ କଳଙ୍କ, ନିଶା ମହାରଣା ଗୋଟେ ଖରାପ ଝିଅ ସମସ୍ତେ କହୁଛନ୍ତି। ଠିକ ଅଛି, ଆପଣମାନେ ନିଜେ ବିଚାର କରନ୍ତୁ। ଗୋଟେ ଝିଅ ଯଦି 10ଟା ବୟଫ୍ରେଣ୍ଡ ରଖିକି ଶୋଉଛି, ଆମ ସମାଜ ଏଠି କହୁଛି ସେ ସତୀ ସାବିତ୍ରୀ। ଗୋଟେ ସ୍ତ୍ରୀ ଯଦି ସ୍ୱାମୀ ନଥିବା ବେଳେ ପରପୁରୁଷ ସହିତ ସମ୍ପର୍କ ରଖୁଛି, ଏଠି ଆମ ସମାଜ କହୁଛି ସିଏ ହଉଛି ସତୀ ସାବିତ୍ରୀ। କିନ୍ତୁ ନିଶା ମହାରଣା ଏଠି ମୁହଁରେ କହୁଛି ବୋଲିକି ନିଶା ମହାରଣା ହଉଛି ଗୋଟେ, ମୁଁ କହୁନି, ଏଇଟା ଲୋକମାନେ ଆଖ୍ୟା କରୁଛନ୍ତି, ମତେ ସେଇ ନଜରରେ ଦେଖୁଛନ୍ତି। ଆଜ୍ଞା, ଦୟାକରି ଶାନ୍ତିରେ ମତେ ବଞ୍ଚିବାକୁ ଦିଅନ୍ତୁ। ତେଣୁ କରିକି ଆଉ ଗୋଟେ କଥା କହିବାକୁ ଚାହୁଁଛି। ପରଦିନ ମୁଁ ମୁମ୍ବାଇ ଯାଇଥିଲି। ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି ମତେ ଲେଖିଲେ, ଆଜ୍ଞା, ଆପଣ କଣ ବି.ପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ? ଆଜ୍ଞା ହଁ, ଆପଣମାନଙ୍କ କଥା ସତ। ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବି.ପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣମାନେ, that is clear. ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ, ଆପଣଙ୍କ ଚଢି ଆପଣ ନିଜେ ସମ୍ଭାଳନ୍ତୁ। ମୋ ଇଚ୍ଛା ହବ ମୁଁ ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ। ଆଉ ଅପେକ୍ଷା କରନ୍ତୁ, ମୁଁ ବି.ପି କଲେ ଆପଣମାନେ ଦେଖିବେ, ଆଖି ଗଳେଇକି ଦେଖିବେ ଶଳା।